କେନ୍ଦ୍ରାପଡ଼ା ଜିଲ୍ଲାର କାକଟପୁର ନିକଟରେ ବସବାସ କରୁଥିବା ବେଙ୍ଗୁଲି ଜେନା ଏବେ ଅସହାୟ ଅବସ୍ଥାରେ ଥିଲେ। ସ୍ୱାମୀଙ୍କ ବିୟୋଗ ପରେ ସେ ଏକୁଟିଆ ଜୀବନ ବିତାଉଥିଲେ। ସେ ଯେଉଁ ସ୍ଥାନରେ ରୁହନ୍ତି ତାକୁ ଗୋଟିଏ ଘର ବୋଲି କହିହେବ ନାହିଁ, କାରଣ ସେହି ସ୍ଥାନଟିରେ ସାପ ବେଙ୍ଗଙ୍କ ଭୟ ଥିଲା। ଖାଦ୍ୟ, ଶୟନ, ବସ୍ତ୍ର ଓ ବାସନ ସବୁ ଏକାଠି ରଖିବାକୁ ବାଧ୍ୟ ହେଉଥିଲେ। ଘରେ ନଥିଲା କବାଟ କି ଝରକା, ଥିଲା କେବଳ ଛିଣ୍ଡା ଜରିପାଲ ଓ କିଛି ବାଡ଼। ମଣିଷର ମୌଳିକ ଆବଶ୍ୟକତା ଘର ତାଙ୍କ ପାଇଁ ସାତ ସ୍ୱପ୍ନ ପାଲଟିଥିଲା। ଦୈନିକ ଅନ୍ୟ ଘରେ ବାସନ ମାଜି ସେ ନିଜର ଗୁଜୁରାଣ ମେଣ୍ଟାଉଥିଲେ, ମାତ୍ର ରହିବା ପାଇଁ ଥିଲା ଅସହାୟତା। ଏହି ଅବସ୍ଥାର ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ତୁରନ୍ତ ପଦକ୍ଷେପ ନେଇଥିଲେ। ପୂର୍ବରୁ ମଧ୍ୟ ଏହି ଟ୍ରଷ୍ଟ ଅନେକ ଅସହାୟଙ୍କୁ ଘର ଯୋଗାଇ ଦେଇଛି। ପବିତ୍ର ମାଘ ସପ୍ତମୀ ଅବସରରେ ଟ୍ରଷ୍ଟ ପକ୍ଷରୁ ବେଙ୍ଗୁଲିଙ୍କ ପାଇଁ ଏକ ନୂତନ ଆଜବେଷ୍ଟ ଘର ନିର୍ମାଣ କରାଯାଇଛି। ସକାଳୁ ଆରମ୍ଭ ହୋଇ ସନ୍ଧ୍ୟା ପରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। ନୂତନ ଘରଟିଏ ପାଇ ବେଙ୍ଗୁଲି ଅତ୍ୟନ୍ତ ଖୁସି ହୋଇପଡ଼ିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସ୍ମରଣ କରି ସେ ନୂଆ ଘରେ ପ୍ରବେଶ କରିଥିଲେ ଏବଂ ଟ୍ରଷ୍ଟର କର୍ମକର୍ତ୍ତାଙ୍କ ପାଇଁ କୃତଜ୍ଞତା ଜଣାଇଥିଲେ। ଏହି ମହତ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।